ଭିଡ଼ିଓ ଆପଣ ନିଜେ ବି ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଜଣେ ମରିଯାଇଥାନ୍ତା, ମାନେ ଘର ଲୋକ ଆଶା ଛାଡ଼ି ଦେଇଥିଲେ ଇଏ ମରିଯିବ, ତାଙ୍କ ସହିତ ଚମତ୍କାର, ପୁଣି ଗୋଟେ ନୁହଁ ଦୁଇ ଦୁଇଟା ଚମତ୍କାର। ଆଉ ଜଣେ ସାତ ଦୀପ ଶନିବାର କରିକିନା ମାସକ ଭିତରେ କ'ଣ ହେଲା ତ ଫୁଲ୍ ଭିଡ଼ିଓ ୱାଚ୍ କଲେ ସିନା ଜାଣିବେ। ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଚାହୁଁଛନ୍ତି ବାବା ମାଙ୍କର ଜୟ ଜୟକାର କରନ୍ତୁ, କାହାକୁ ସେୟାର କରନ୍ତୁ, ନିଜ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦିଅନ୍ତୁ। ଆଉ ବାବା ମାଙ୍କର ତ ଜୟ ଜୟକାର ହେଲେ ମୋ ମା ବାବା ତ ବହୁତ ଖୁସି ହେବେ। ଆଉ ବାସ୍ ଏତିକି, ଆଉ ମା ବାବାଙ୍କର ଏମିତି ଜୟ ଜୟକାର ହେଉଥାଉ। ଫୁଲ୍ ଭିଡ଼ିଓ ଦେଖିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ଆଉ ସମସ୍ତଙ୍କର କଲ୍ୟାଣ ହେଉ। ତ ସବୁଠାରୁ ବଡ଼ ଚମତ୍କାର ଏଇଟା ଆପଣ କହିପାରିବେ, କାରଣ ଘର ଲୋକ ସମସ୍ତେ ଭାବି ସାରିଥିଲେ କି ଇଏ ମରିଯିବ, ଇଏ ଆଉ ବଞ୍ଚିବନି। ଆଉ କଲ୍ୟାଣୀ ବୋଲି ଜଣେ ଭଉଣୀ ସେ ମେସେଜ୍ କରିଥିଲେ, ତାଙ୍କ ଭାଉଜକୁ ଗୁଣି କରିଦେଇଥିଲେ, ମାନେ ତନ୍ତ୍ର ମନ୍ତ୍ର କରିଥିଲେ, ଗୁଣି କରିଦେଇଥିଲେ, ଯେଉଁଟାକି ସେ ବହୁତ ସାରା ତାନ୍ତ୍ରିକଙ୍କୁ ମାନଙ୍କୁ ସବୁ ବୁଲି ଆସିଲେ, ଯିଏ ଯାହା କହିଲା ସେ ସେୟା କରିଛନ୍ତି। ହେଲେ ବର୍ଷକ ତଳର କଥା, ଯିଏ ଯାହା କହିଲା ସେୟା କଲେ। ଆଉ ତାପରେ ଭାବିଲେ କି ଇଏ ବଞ୍ଚିବନି, ଇଏ ମରିଯିବ, ମାନେ ଏତେ ସିରିୟସ୍ ତାଙ୍କ ଅବସ୍ଥା ହେଇଥିଲା। ତାପରେ ସେ ଭିଡ଼ିଓ ଦେଖିକିନା, ମୁଁ ତନ୍ତ୍ର ପାଇଁ ଯେଉଁ ଭିଡ଼ିଓ ପକେଇଥିଲି ସେ ଭିଡ଼ିଓ ଦେଖିକିନା ଆଉ ଯାହା କରିବା କଥା ଯେମିତି ନର୍ମାଲ ସବୁ ମୁଁ ବତେଇଥିଲି, ସେ ସେମିତି ଭିଡ଼ିଓ ଦେଖିକିରି କରିଥିଲେ। ତାପରେ ତାଙ୍କ ଭାଉଜ ଏକଦମ ସୁସ୍ଥ, ଏବେ ଏକଦମ ସୁସ୍ଥ। ତା ସହିତ ତନ୍ତ୍ର ହେଲା ପରେ ପରେ ତନ୍ତ୍ର କଟିଗଲା। ତାପରେ ପୁଣି ମାନସିକ କଲେ, ମାନସିକ କରିକିନା ତାଙ୍କ ଭାଉଜଙ୍କର ପିଲା ରହିଲା ଆଉ ଏବେ ତାଙ୍କର ଗୋଟେ ପୁଅଟେ ହେଇଛି। ହଁ, ଦିଦିଟା ଚମତ୍କାର, ମାନେ ଯେଉଁଠି ସେ ଆଶା ହିଁ ଛାଡ଼ି ଦେଇଥିଲେ ଇଏ ବଞ୍ଚିବେ ବୋଲି, ସେଠି ବାବା ବଞ୍ଚେଇକିରି ପୁଅଟେ ଦେଇସାରିଲେ। ମାନେ ମୋ ପାଇଁ ତ କିଛି ହେଇନି ଭଉଣୀ, ସବୁ ଶାରଳା ମା ବାଗେଶ୍ୱର ବାଲାଜୀଙ୍କ ପାଇଁ ହେଇଛି, ତାଙ୍କ ଦୟା। ବାଗେଶ୍ୱର ବାଲାଜୀ ଆଉ ମାଆଙ୍କ ପାଇଁ ହେଇଛି, ମୋ ପାଇଁ ତ କିଛି ବି ହେଇନି। ତମେ ସେଠି ସମର୍ପଣ ଡାକିଲ ତ ସେଇଟା ହେଇଗଲା। ଆଉ ଜଣେ ଭଉଣୀ ସୁନିତା ବାରିକ ବୋଲି ସେ ମେସେଜ୍ କରିଥିଲେ ୟୁଟ୍ୟୁବରେ। ତାଙ୍କର ଗୋଟେ ଜାଗାରେ ପଇସା ଫସିକି ରହିଥିଲା, ସେ ଜମା ଦେଉନଥିଲେ। ତାପରେ ଇଏ ମାନସିକ କରିଥିଲେ, ମାନସିକ କରିକିରି ସାତ ଦୀପ ଯେଉଁ ଶନିବାର ଜାଳିବା କଥା ସେଇଟା ବି ସେ କରିଥିଲେ। ଆଉ ବାବା ମାଆଙ୍କ ଆଶୀର୍ବାଦରୁ ଯିଏ ଟଙ୍କା ନେଇଥିଲା ଗୋଟେ ମାସରେ ଦେଇଦେଲା। ମାନେ ଏତେ ଦିନ ହେଲା, ଏତେ ମାସ ହେଲା ଦେଉନଥିଲା, ଗୋଟେ ମାସ ଇଏ କରିଛନ୍ତି, ସିଏ ଆଣିକିନା ଟଙ୍କା ଦେଇଗଲା। ଆଉ ସ୍ୱପ୍ନରେ ବି ବାବା ମା ତାଙ୍କୁ ଦର୍ଶନ ଦେଲେ। ସବୁ ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଦୟା। ଆଉ ଭଉଣୀ ତମର ବି ସେତିକି ସମର୍ପଣ ଭାବ ସକାଶେ ସମ୍ଭବ ହେଲା। ବାସ୍ ଏମିତି ଶାରଳା ମା ବାଲାଜୀଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କୁ ସମର୍ପଣ ନିଜକୁ କରିଦିଅନ୍ତୁ ଆଉ ବାବା ମାଆଙ୍କୁ ଡାକନ୍ତୁ। ଯେମିତି ବାବା ମାଆଙ୍କର ସେବା କରନ୍ତି ସେମିତି ସେବା ଉଦ୍ଦେଶ୍ୟରେ ପୂଜା କରନ୍ତୁ, ଆପଣଙ୍କର ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ବାସ୍ ହୃଦୟରେ କ'ଣ କରନ୍ତି, ହୃଦୟ ସହିତ ଡାକନ୍ତୁ, କାରଣ ଦୁନିଆରେ ସବୁଠାରୁ ପବିତ୍ର ସମ୍ପର୍କ ହେଉଛନ୍ତି ବାବା ମା, ଆଉ କେହି ବି ନୁହଁ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।